ନମସ୍କାର, ଆପଣମାନଙ୍କୁ ରେଣୁକା କିଚେନରୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଆଜି ଆମେ ରାଜମା ବିରିୟାନୀ ତିଆରି କରିବା। ଅଧ କିଲୋ ରାଜମା ଅଛି, ଆକୁ ଆମେ ସିଝେଇ ଦେଇଛୁ, 4ଟା ସୁଠି ମାରି ଦେଇଛୁ, ଏଭଳି ସିଝି ଯାଇଛି। ଏ ବିରିୟାନୀ ଚାଉଳ କିଲେ ଅଛି, ତାକୁ ମଧ୍ୟ ବତୁରେଇକିନା ଧୋଇ ଦେଇଛୁ। 3ଟି ବଡ଼ ପିଆଜ, ଡାଲଚିନି, ବଡ଼ ଗୁଜୁରାତି, ବଡ଼ ଅଳେଇଚ, ଲବଙ୍ଗ, ଗୋଲମରିଚ, ଏ ଗରମ ମସଲା, ଟମାଟୋ 3ଟି, ଅଦା ରସୁଣ ପେଷ୍ଟ 2 ଚାମଚ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ବିରିୟାନୀ ମସଲା, ଲଙ୍କା ଗୁଣ୍ଡ 1 ଚାମଚ, 5ଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଦହି, ଭେଟସୁଙ୍ଗା ପତ୍ର, ଲୁଣ ସ୍ୱାଦ ଅନୁସାରେ ଦେବା, ହଳଦୀ ଦେବା। ବର୍ତ୍ତମାନ ଗ୍ୟାସ୍ ଟିକେ ଲଗେଇବା, ପ୍ରେସର କୁକରଟି ବସେଇବା। ବର୍ତ୍ତମାନ ପ୍ରେସର କୁକର ତାତିଗଲା, ଆମେ 2 ଚାମଚ ତେଲ ପକାଇବା। ତେଲ ଦେବେ। ବର୍ତ୍ତମାନ ତେଲଟି ତାତିଗଲା, ଆମେ ଭେଟସୁଙ୍ଗା ପତ୍ର ପକାଇବା ଆଉ କଞ୍ଚା ଲଙ୍କା 5ଟି ତାକୁ ଫାଡ଼ି ଦେଇଛୁ, ଗୋଟା ଫାଡ଼ି ଦେଇଛୁ, ତାକୁ ମଧ୍ୟ ପକାଇବା। ଗରମ ମସଲା ତାକୁ ମଧ୍ୟ ପକାଇବା। ଟିକେ ସମୟ ଭଲରେ ଭାଜି ସାରିଲା ପରେ ପିଆଜଟିକୁ ପକାଇବା। ପିଆଜ ଏଭଳିଆ ଲମ୍ବା ଲମ୍ବା କରି ପାତଳା ପାତଳା କରି କଟା ହେଇଛି, ପିଆଜକୁ ପକାଇବା। ଆପଣମାନେ ଏ ବିରିୟାନୀକୁ, ରାଜମା ବିରିୟାନୀକୁ ରାଜମା ମସଲା ପକାଇ ପାରିବେ। ଯଦି ରାଜମା ମସଲା ନ ପାଇବେ ତ ତେବେ ବିରିୟାନୀ ମସଲା ବି ପକାଇ ପାରିବେ। ଯଦି ବିରିୟାନୀ ମସଲା ପକାଇବେ ତେବେ ରାଜମା ମସଲା ପକାଇବେନି, ଯଦି ରାଜମା ମସଲା ପକାଇବେ ତେବେ ବିରିୟାନୀ ମସଲା ପକାଇବେନି। ଦେଖନ୍ତୁ ପିଆଜ କିପରି ବ୍ରାଉନ୍ କଲର୍ ହେଇଯାଇଛି, ବେଶୀ ବ୍ରାଉନ୍ କଲର୍ କରିବେନି। 2 ଚାମଚ ଅଦା ରସୁଣ ପେଷ୍ଟ ଦିଆହେଇଛି। 1 ଚାମଚ ତୀଖା ଲାଲ ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ଅନୁସାରେ ରାଗ ଦରକାର ହେବ ସେଇ ଅନୁସାରେ ଆପଣମାନେ ପକାଇବେ। ଧନିଆ ଗୁଣ୍ଡ 1 ଚାମଚ, ହଳଦୀ 1 ଚାମଚ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ। ବର୍ତ୍ତମାନ ଆମେ ୟାକୁ ଘାଣ୍ଟିବା। ବଟର ଦେବା। 3ଟି ଟମାଟୋ କଟା ହେଇଛି, ତାକୁ ମଧ୍ୟ ଦେବା। ଆକୁ ଆମେ ଭଲ ଭାବରେ କଷିବା। ବିରିୟାନୀ ମସଲାଟି ପକାଇବା। 2 ଚାମଚ ବଡ଼ ବିରିୟାନୀ ମସଲା, 2 ଚାମଚ ବିରିୟାନୀ ମସଲାଟା ଅଛି, ବଡ଼ ଚାମଚରେ ଦେବେ। ଦହି ଗୋଟେ ବୋଲ୍ ଦେବା। ଦହି ଦେଲା ବେଳକୁ ଆପଣମାନେ ଗ୍ୟାସଟିକୁ ସିମ୍ କରିଦେବେ। ସିମ୍ କରିକି ୟାକୁ ଘାଣ୍ଟିବେ, ନହେଲେ ଇଏ ଫାଟିଯିବ। ଦେଖନ୍ତୁ କେତେ ସୁନ୍ଦର ମସଲା ଦେଖାଯାଉଛି, କେତେ ସୁନ୍ଦର ମଧ୍ୟ ହେଇଯାଇଛି। ବର୍ତ୍ତମାନ ଆମେ ରାଜମାଟିକୁ ପକାଇବା, ସିଝା ରାଜମାଟାକୁ ପକାଇବା।
ରାଜମାକୁ ଆମେ ମସଲା ଦେହରେ କିଛି ସମୟ କଷିବା। ବର୍ତ୍ତମାନ ଆମେ ବିରିୟାନୀ ଚାଉଳକୁ ପକାଇବା। ଚାଉଳଟି ଅଧଘଣ୍ଟା ପୂର୍ବରୁ ବତୁରେଇ ଦେଇଥିବେ। ବର୍ତ୍ତମାନ ଆମେ ଚାଉଳ ପକାଇ ଦେଇଛୁ। ବର୍ତ୍ତମାନ ଆମେ ଘାଣ୍ଟିବା। ମିଶାଇ ଦେଲା ପରେ ଆମେ ପାଣି ଦେବା। ଯେଉଁ ରାଜମା ସିଝା ହେଇଥିଲା ତା ପାଣି ବଞ୍ଚିଛି, ତାକୁ ଧୀରେ ଧୀରେ ଆମେ ଦେଇଦେବା। ଆଉ 2 ବୋଲ ପାଣି ଦେଇଦେବା। ତାଟିଆରେ 5 ତାଟିଆ ପାଣି ଦେବେ, ପାଣି ଦେବେ। ବର୍ତ୍ତମାନ ତାପରେ ଟିକେ ଧନିଆ ପତ୍ର ଦେବା। ଗରମ ମସଲା ହାଫ୍ ଚାମଚ ପକାଇବା। ପ୍ରେସର କୁକରଟିକୁ ଦେଇଦେବା। କୁକରଟିକୁ ଦେଇଦେବା। ଗୋଟେ ସୁଠି ହାଇରେ ମାରିଲେ ତାକୁ ଆମେ ସିମ୍ କରିଦେବା। ଗୋଟେ ସିମ୍ରେ ସୁଟି ମାରିଲା। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। 5 ମିନିଟ୍ ଖଣ୍ଡେ ଆକୁ ଆମେ ଦମରେ ରଖିବା। ରଖି ସାରିଲା ପରେ ବାହାର କରିବା। ବର୍ତ୍ତମାନ ଆମେ ପ୍ରେସର କୁକରଟିକୁ କାଢ଼ିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଭାତ ମଧ୍ୟ ଗୋଟା ଗୋଟା କରିକି ହେଇଛି। କେତେ ସୁନ୍ଦର ହେଇଛି ଭାତ ଗୋଟା ଗୋଟା। ଟିକେ ଆମେ ବଟର ଦେବା। ବର୍ତ୍ତମାନ ଆପଣମାନେ ରାଜମା ବିରିୟାନୀ ଦହି ଆପଣମାନେ ଦେଖିଲେ ତା ପ୍ରଣାଳୀ କିପରି ଆପଣମାନେ ତିଆରି କରି ଖାଇବେ। ଧନ୍ୟବାଦ। ପ୍ରେଜ୍ ଦ ଲର୍ଡ଼। ନମସ୍କାର।